ବିଶ୍ୱକପ୍ 2023ରେ କିଏ ହେବ man of the tournament? Google AI କହିଲା ପାଞ୍ଚଟି ଆଶ୍ଚର୍ଯ୍ୟଜନକ ନାମ। ଅକ୍ଟୋବର 5ରୁ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଯାଉଛି ଏବଂ ସମଗ୍ର ଦେଶ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ନିକଟରେ ଆଇସିସି ବିଶ୍ୱକପ୍ 2023ର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। ନିକଟରେ ଯେତେବେଳେ ଆମେ ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ the tournament ପାଇଁ ସବୁଠାରୁ ବଡ଼ ପ୍ରତିଯୋଗୀ ବିଷୟରେ ଗୁଗଲ ଏଆଇକୁ ପଚରାଯାଇଥିଲା, ଗୁଗଲ ଏଆଇ ପାଞ୍ଚ ଜଣ ଖେଳାଳିଙ୍କ ନାମ ଦେଇଥିଲା। ଆସନ୍ତୁ ଜାଣିବା ସେହି ଖେଳାଳିଙ୍କ ନାମ। ବିରାଟ କୋହଲି। ଭାରତୀୟ ଦଳର ଶାନଦାର ଖେଳାଳି ବିରାଟ କୋହଲି ଆରମ୍ଭରୁ ବଡ଼ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଆସୁଛନ୍ତି ଏବଂ ସେଥିପାଇଁ ଗୁଗଲ ଏଆଇ ବିରାଟ କୋହଲିଙ୍କୁ ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ the tournament ହେବାକୁ ସବୁଠାରୁ ବଡ଼ ପ୍ରତିଯୋଗୀ ଭାବରେ ଘୋଷଣା କରିଛି। ବର୍ତ୍ତମାନ କେବଳ ସମୟ କହିବ ବିରାଟ କୋହଲି ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ the tournament ହେବେ କି ନାହିଁ। ଜସ୍ ବଟଲର। ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ମଧ୍ୟ ଗୁଗଲ ଏଆଇ ଦ୍ୱାରା ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ the tournament ଦୌଡ଼ ତାଲିକାରେ ସାମିଲ ହୋଇଛନ୍ତି। ଜସ୍ ବଟଲର ଜଣେ ଶାନଦାର ଖେଳାଳି ଏବଂ ବିରାଟ କୋହଲିଙ୍କ ପରି ସେ ମଧ୍ୟ ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ the tournament ହେବାର କ୍ଷମତା ରଖିଛନ୍ତି। ମାର୍ନସ୍ ଲାବୁସେନ୍। ଏ ତାଲିକାରେ ଅଷ୍ଟ୍ରେଲିଆର ଖତରନାକ ଖେଳାଳି ମାର୍ନସ୍ ଲାବୁସେନଙ୍କ ନାମ ମଧ୍ୟ ସାମିଲ ହୋଇଛି। ଆଇସିସି ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ the tournament ହେବା ଦୌଡ଼ରେ ଗୁଗଲ ଏଆଇ ମାର୍ନସ୍ ଲାବୁସେନଙ୍କୁ ମଧ୍ୟ ସାମିଲ କରିଛି। ବାବର ଆଜମ। ଏ ତାଲିକାରେ ପଡ଼ୋଶୀ ଦେଶ ପାକିସ୍ତାନର ଖେଳାଳି ବାବର ଆଜମଙ୍କ ନାମ ମଧ୍ୟ ଚତୁର୍ଥ ସ୍ଥାନରେ ରହିଛି। ଆଇସିସି ରାଙ୍କିଙ୍ଗ ଅନୁଯାୟୀ ବାବର ଆଜମ ବର୍ତ୍ତମାନ ଦୁନିଆର ଏକ ନମ୍ବର ଖେଳାଳି। ଏଭଳି ପରିସ୍ଥିତିରେ ସେ ଆଇସିସି ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ the tournament ହେବାର କ୍ଷମତା ମଧ୍ୟ ରଖିଛନ୍ତି ଏବଂ ଏହି କାରଣରୁ ଗୁଗଲ ଏଆଇ ମଧ୍ୟ ତାଙ୍କୁ ଏହି ତାଲିକାରେ ସାମିଲ କରିଛି। ରସିଦ ଖାନ। ଏ ତାଲିକାରେ ଶେଷ ନମ୍ବରରେ ରସିଦ ଖାନଙ୍କ ନାମ ସାମିଲ ହୋଇଛି। ଏ ଆଫଗାନିସ୍ତାନ ଖେଳାଳିଙ୍କ ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ the tournament ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସେଥିପାଇଁ ଗୁଗଲ ଏଆଇ ମଧ୍ୟ ତାଙ୍କ ନାମକୁ ଏହି ତାଲିକାରେ ସାମିଲ କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ହେବ ଏଥର ବିଶ୍ୱକପ୍ର man of the tournament? Comment କରି ନିଶ୍ଚିତ ଜଣାନ୍ତୁ।